ବାବା ଲୋ ବାବା, ପୁଣି ଗାଧେଇବାକୁ ପଡିବ। ହଁ ୟାର, ବହୁତ ଗରମ ହଉଛି। ଆଜି ଏଇଟା ଚାରିଥର ଗାଧଉଛି ହେଲା। ଗାଧେଇବି ହେଲେ କୋଟଟା ଖୋଲିଦିଏ। କାଇଁ, କଣ କହୁଛୁ ଚାରିଥର? ମୁଁ ବି 5-7 ଥର ଖଣ୍ଡେ ଗାଧେଇଲି ସକାଳୁ, ଭାରି ଗରମ ହଉଛି। 1, 2, 3, 4, let's start. ରହ, ବଡ ସାୱାରଟା ଚାଲୁ କରୁଛି। ଥଣ୍ଡା ଥଣ୍ଡା ପାଣିରେ ଗାଧେଇବା ଦରକାର।
କିନ୍ତୁ ଭାଇ, ପାଣି ତ ଗରମ ବାହାରୁ।
ତାହେଲେ ଗୀତ ଚେଞ୍ଜ, ଗରମ ଗରମ ପାଣିରେ ଗାଧେଇବା ଦରକାର। ଭାଇ, ଟାଙ୍କି ବୋଧେ ଗରମ ହେଇଯାଇଛି।
ମଜା ଆସିଗଲା ୟାର।
ଭାଇ, ପୁରା ଝରଣାରେ ଗାଧେଇଲା ଭଳିଆ ଲାଗୁଛି। ଝରଣାରେ ଗାଧେଇଲେ ତ ଆମେ କଳା ପଡିଯିବା ନା? ଏଠି କିନ୍ତୁ ପୁରା ଗୋରା ହେଇଯିବା।
ତତେ କହୁଛି, ମଣିଷ କଳା ଗୋରାରେ କିଛି ଫରକ ପଡେନି, ବାସ୍ ମନଟା ସଫା ରହିବା ଦରକାର। ବାସ୍ ହେଇଗଲା, ପାଣି ଅଧିକା ନଷ୍ଟ କରନି, ଚାଲ ଚାଲ।
ହଁ ଭାଇ, ଠିକ ଠିକ ହେଇଗଲା ଭାଇ, ଚାଲ ଚାଲ। ରିପବ୍ଲିକ ଡେ ସବୁବେଳେ ମିଠା ଆଲୋ, ତମ ମାନଙ୍କୁ ମିଠା ମିଳିଯାଇଛି।
ଏମିତି ହବ। ଆମକୁ ଦବ। ମତେ କେମିତି ମିଳିବ ୟାର? ମୋ ପାଖକୁ ତ ଆସୁ ଆସୁ ସରିଗଲା।
ଆଲୋ, କଣ ହରିଣ ଭାଇ, କଣ ଖାଉଛ ତମେ ୟାର?
ତଳେ ପଡିଥିବା ମିଠା ଗୁଡାକୁ ଖାଉଛି।
ଏଥର ଘରକୁ ଚାଲ ୟାର, ମିଠା ସରିଯାଇଛି।
ମୋର ତ ଜୋତା ପଲିସ କରୁ କରୁ ଲେଟ୍ ହେଇଗଲା।
ତାହେଲେ।